କୋଉ ଗର୍ଲଫ୍ରେଣ୍ଡ ପାଇଁ ଟିକେଟ୍ କିଣିବାକୁ ଆଇଥିଲେ? କୋଉ ସାଙ୍ଗ ପାଇଁ ଟିକେଟ୍ କିଣିବାକୁ ଆଇଥିଲେ? ମୁଁ ମୋ ବାପା ମାଙ୍କ ପାଇଁ ଟିକେଟ୍ କିଣିବାକୁ ଆଇଥିଲି। ଏବେ ଘରକୁ ଯାଇକି କ'ଣ ମୁହଁ ଦେଖେଇବୁ ମୋ ବାପା ମାଙ୍କୁ? ଆଜ୍ଞା ନମସ୍କାର, ହାଏ ହ୍ୟାଲୋ କହିକି ଜମା ଟାଇମ୍ ୱେଷ୍ଟ କରିବିନି, ସିଧା ଟପିକ୍ ଉପରକୁ ବୁଝକିନା ଯିବି। ଆଜ୍ଞା, କି ମାଡ଼ ହେଉଛନ୍ତି ଦେଖିଛନ୍ତି ନା ନାହିଁ? ମାନେ ବୁଝିପାରୁନାହାନ୍ତି କେଉଁ ମାଡ଼? ଓହୋ, ବାରବାଟୀ ଦେଖିଛନ୍ତି ଟିକେଟ୍ କାଉଣ୍ଟର କେମିତି ମାଡ଼? ସେଠି ଯେଉଁ ଆଣ୍ଟି ଗୁଡ଼ାକ ଅଛନ୍ତି, ଲେଡି ଡନ୍ ଗୁଡ଼ାକ, ସେମାନେ ଟିକେଟ୍ କିଣିବାକୁ ପଳେଇ ଯାଇଛନ୍ତି। ଆଚ୍ଛା, ସବୁଠୁ କମେଡ଼ି କଥା ହେଲା ସେମାନେ ଟିକେଟ୍ର କରିବେ କ'ଣ? ହେଁ, ଗୋଟେ ମାଉସୀକୁ ପଚରାଗଲା, ହେଇଲୋ ମାଉସୀ, ତୁ କୁଆଡ଼େ ଆଇଛୁ, କ'ଣ ତୋ ଟିକେଟ୍ ନେବାକୁ ଆଇଛୁ, କୁଆଡ଼େ ଆଇଛୁ? ମାଉସୀ କହୁଛି, ମୁଁ ଜାଣିନାହିଁ ଲୋ ଧନ କୁଆଡ଼େ ଆଇଛି, ଆମ ପୁଅ କ୍ରିକେଟ୍ ଦେଖିବ କହିଲା, ମୁଁ ପଳେଇ ଆଇଛି।
କାହା ପାଇଁ ଟିକେଟ ନେବାକୁ ଆସିଛ?
ଆମ ପୁଅ ପାଇଁ।
ପୁଅ ପାଇଁ।
ଆଜ୍ଞା, ଯୁଆଡ଼େ ଦେଖିବେ ଅବସ୍ଥା ଖରାପ ଅଛି। ମାନେ କେତେଟା ଟିକେଟ୍, 12,000 ସମଥିଙ୍ଗ ଟିକେଟ୍ ପାଇଁ ବିକ୍ରି ପାଇଁ ଆବେଦନ ଆସିଥିଲା। କଟକ ବାରବାଟୀ ଦୁର୍ଗରେ 7ଟା ନା 8ଟା ଟିକେଟ୍ କାଉଣ୍ଟର ଖୋଲା ହେଇଥିଲା। ଏଇଟା 12,000 ଟିକେଟ୍ ଅଛି, 40,000 ଲୋକ ଆଇଲେ ଓଡ଼ିଶା ପୋଲିସ କ'ଣ କରିବେ ଆଜ୍ଞା? ତା ଦେହରେ DCP ପାଣି ବୋତଲ ଧରିକି ସମସ୍ତଙ୍କୁ ପାଣି ପିଉଛି। ଏଇଟା ପାଣି ପିଇଲେ କ'ଣ ହେବ? ପୁଣି ଯେଉଁ ପାଣି ପିଉଛି ଅଧା ମୁହଁରେ ପଡ଼ୁଛି, ଅଧା ନାକ ଭିତରେ ପଶିଯାଉଛି। କିନ୍ତୁ ମାନିବାକୁ ପଡ଼ିବ DCP ଆଜ୍ଞା ଏତେ ଲୋକମାନଙ୍କୁ ବୁଝିପାରୁଛନ୍ତି, ପାଣି ଟିକେ ତ ପିଏଇଛନ୍ତି। କିନ୍ତୁ ଆଜ୍ଞା ସେଠି ଯେଉଁ ଝଗଡ଼ା ହେଲା କ'ଣ ପାଇଁ ହେଲା, ମେନ୍ କଥାଟା ମୁଁ ଆପଣଙ୍କୁ କହି ରଖେ। 12,000 ଟିକେଟ୍ ପାଇଁ ଯଦି 40,000 ଲୋକ ଆସିବେ ତାହେଲେ ତ ଆଜ୍ଞା ସବୁ ଅବସ୍ଥା ଖରାପ ହେଇଯିବ। ତା ଭିତରେ ଠେଲା ପିଲା। ଆରେ ଆଉ ମୁଁ ଗୋଟେ ଜିନିଷ ଦେଖିଲି, ଟୋକା ଗୁଡ଼ାକ ମାଡ଼ପିଟ ହେଉନାହାନ୍ତି, ଟୋକା ଗୁଡ଼ାକ ତାଙ୍କର ଠିକ୍ ଅଛନ୍ତି। କେଉଁ ଗୋଟେ ଟୋକା ବାଉଣ୍ଡ୍ରି ଉପରେ ଚଢ଼ିଗଲାଣି, କେଉଁ ଗୋଟେ ଟୋକା ବାଉଁଶ ଉପରୁ ଦେଇ ନେଇ ପଳେଇ ଆଇଲାଣି। କିନ୍ତୁ ଆଜ୍ଞା ଆଣ୍ଟି ମାନେ ଯେଉଁ ସେଠି ଲେଡ଼ିଜ୍ ଗୁଡ଼ାକ ଅଛନ୍ତି, ବାବା ଲୋ, ଜଣେ ଆଣ୍ଟି ତ କହୁଛନ୍ତି ଆମଠୁ ଆଗରେ ଯଦି ପଳେଇଛୁ ଲାଇନ୍ରେ ଭଲ ହବନି ଝିଅ କହିଦେଉଛି। ଇଲେ ମୋ ବୋଉଲୋ, ମୋତେ ଲାଗୁଛି ଏଗୁଡ଼ା ତେଣ୍ଟେଶ୍ୱରୀ ଗଣନାଟ୍ୟରୁ ଆଇଛନ୍ତି, ଏମିତି ଧମକ ଦେଉଛନ୍ତି। ସେ ଆଣ୍ଟି ଗୁଡ଼ାକ ଲେଡି ଡନ୍, କିଏ ଲାଇନ୍ରେ ପଶିବ ଅଗୁନି ଘା ପୁରା ମୁତି ଦେବେ ମୁଁ ଏମିତି ଆଜ୍ଞା କଥାବାର୍ତ୍ତା କରୁଛନ୍ତି। ମାନେ ବିଶ୍ୱାସ କରିପାରିବେନି ଓଡ଼ିଶାର ଅବସ୍ଥା ଏଇଆ ହେଲାଣି। ଆଉ ଓଡ଼ିଶାର ଅବସ୍ଥା ଏଇଆ କାହିଁକି ହେବନି ଆଜ୍ଞା? ଆପଣଙ୍କର ମନେ ଥିବ ଗୋଟେ ମ୍ୟାଚ୍ ଚାଲିଥିଲା ବାରବାଟୀରେ, ଇଣ୍ଡିଆ କ'ଣ ହାରିଗଲା, ବୋଟଲ ଫୋଟଲ ଫୋପାଡ଼ିଲେ, ମନେ ଅଛି ନା ନାହିଁ? ତାପରେ BCCI ban କରିଦେଲା। ତାପରେ ବହୁତ ଦିନ ପରେ କଟକ ବାରବାଟୀକୁ ଫେରିକି ଆଇଛି କ୍ରିକେଟ, ଆଉ ଲୋକମାନେ ତ ଉଚ୍ଛନ୍ନ ଦେଖିବେ କ୍ରିକେଟ। ଆଚ୍ଛା ମୋତେ ଗୋଟେ କଥା କୁହ, ସେ ଗ୍ରାଉଣ୍ଡ ଯାଇ ଦେଖିଲେ କ'ଣ ହୁଏ, ଲାଭ କ'ଣ ହୁଏ? କିଛି ଲାଭ ନାହିଁ ଆଜ୍ଞା। ଗ୍ରାଉଣ୍ଡରେ ଏତେ ଲୋକ, ଭଲ ଭଲ ଝିଅ ବି ଆଇଥିବେ ଦେଖିବାକୁ, ସେ ତାଙ୍କୁ ଦେଖିବାକୁ ଟିକେ ଗହଳି ଚହଳି କରିବାକୁ ମୋତେ ତ ବେଟର୍ ଲାଗେ ଆଜ୍ଞା, ପୁରା ମାନେ ଟିଭି ଆଗରେ ବସିକି ପୁରା ଗୋଡ଼ ଲମ୍ବେଇ ଦେଖିବି କ୍ରିକେଟ। ଭିତରେ ଆଜ୍ଞା କିଛି ଜଣ ପୁଅ ଅଛନ୍ତି ଯେଉଁମାନେ ବହୁତ ମେହନତ କରିସାରିଲା ପରେ ଆଜ୍ଞା ଟିକେଟ୍ ପାଇଲେନି। ଜଣେ ଭାଇ ଅଛନ୍ତି, ସେ ଏମିତି ଦେଖାଯାଆନ୍ତି, ଦେଖନ୍ତୁ ଚୋରିରେ ଖୋଲିଦେବି ଏମିତି, ମୁଁ କ'ଣ କରିବି, ମୁଁ ଆଉ କେମିତି ଘରକୁ ଯାଇପାରିବି, କେଉଁ ହିସାବରେ ମୁଁ ମୋ ବାପା ମାଆଙ୍କୁ ମୁହଁ ଦେଖେଇବି? ମୁଁ କଟକକୁ ଆଇଥିଲି ଟିକେଟ୍ କିଣିବାକୁ, ମୋତେ ଲାଇନ୍ରୁ ଧକ୍କା ମାରି ବାହାର କରିଦେଲେ। ମୁଁ କ'ଣ କେଉଁ ଗର୍ଲଫ୍ରେଣ୍ଡ ପାଇଁ ଟିକେଟ୍ କିଣିବାକୁ ଆଇଥିଲି, କେଉଁ ସାଙ୍ଗ ପାଇଁ ଟିକେଟ୍ କିଣିବାକୁ ଆଇଥିଲି? ମୁଁ ମୋ ବାପା ମାଆଙ୍କ ପାଇଁ ଟିକେଟ୍ କିଣିବାକୁ ଆଇଥିଲି। ଏବେ ଘରକୁ ଯାଇକି କ'ଣ ମୁହଁ ଦେଖେଇବୁ ମୋ ବାପା ମାଆଙ୍କୁ, କ'ଣ କହିବି ତାଙ୍କୁ? ମୁଁ ଆଉ ଘରକୁ ଯିବିନି, କେଉଁଠି ସାଙ୍ଗ ଘରେ ରହିଯିବି, କ'ଣ କରିବି? ଏଇଟା ତୁ ଟିକେଟ୍ ପାଇଲୁନି ବୋଲି ଏମିତି କାହିଁ କାନ୍ଦୁଛୁ? ହଁ, ଯେମିତି ଶାଶୁ ଘରକୁ ଯାଉଛୁ ତୁ। ହଁ, ଟିକେଟ୍ ଗୋଟେ ପାଇଲୁନି, ବାପା ମାଆକୁ ଠିକ୍ ଅଛି, ସେଇ ପଇସାରେ ବାପା ମାଆକୁ ପପକର୍ଣ୍ଣ କିଣି ଆଣିକି ଦେ। ହଁ, ବାପା ମାଆକୁ କ'ଣ କିଣି ଆଣିକି ଦେ, ଘରେ ଗୋଟେ ଏସି ଲଗେଇ ଦେ, ଘରେ ଗୋଟେ ଏସି ଲଗେଇ ଦେ, ବାପା ମାଆକୁ ପୁରା ସୋଫା ସେଟ୍ରେ ବସେଇ ଦେ, ଟିଭି ଆଗରେ ବସେଇ ଦେ, ବାପା ମା ମାନେ ଟିଭିରେ ଦେଖନ୍ତୁ କ୍ରିକେଟ୍ ମ୍ୟାଚ୍। ଆରେ ତୁ ଏମିତି କାନ୍ଦୁଛୁ ଯେମିତି ସେ ବାରବାଟୀ ଟିକେଟ୍ କାଉଣ୍ଟରରେ କିଏ ଧର୍ଷଣ ରେପ୍ ଫେପ୍ କରିଦେଲେ।
Control, control.
ଅବଶ୍ୟ ମୁଁ ତୋର ସେଣ୍ଟିମେଣ୍ଟ ବୁଝିପାରୁଛି, ବାପା ମାଆଙ୍କୁ କଥା ଦେଇଥିଲୁ, ପ୍ରତିଜ୍ଞା କରିଥିଲୁ, ତା ବୋଲି କି ତୁ ଏମିତି ହେବୁ? ଗୋଟେ ଟୋକାମାନଙ୍କର ଗୋଟେ ନାଁ ପକଉଛୁ, ଏଠି କାନ୍ଦି ରଡ଼ିକି ଏମିତି କରୁଛୁ, ଯେଉଁ ଟୋକି ଗୁଡ଼ା ଦେଖୁଥିବେ ହସୁଛନ୍ତି, କହୁଛନ୍ତି ଏ ଟୋକାଟା କ'ଣ ଏମିତି ହେଉଛି। ଏମିତି ହନା ବାବା, ବୁଝିପାରିଲୁ ତ? ତାପରେ ଗୋଟେ କଥା, ସେ ଯେଉଁ ଆଣ୍ଟି ଗୁଡ଼ାକ, ଯେଉଁ ମୋତେ ଆଣ୍ଟିମାନଙ୍କୁ ଭାରି ରାଗ ଲାଗୁଛି। ଆଣ୍ଟିମାନେ ହେଇ କଟକ ବାରବାଟୀ ପଛପଟ ସାହି ଯେଉଁ ଅଛି ସେଇଠୁ ଉଠିକି ପଳେଇ ଆଇଛନ୍ତି, ପଳେଇ ଆସିକି ଲାଇନ୍ ଲଗେଇ ଦେଇଛନ୍ତି, ଆଧାର କାର୍ଡ଼ ଧରିଛନ୍ତି। ମାଉସୀ ଗୁଡ଼ା ଜାଣିନାହାନ୍ତି କୁଆଡ଼େ ଆଇଛନ୍ତି, କ୍ୟାପ୍ଟେନ୍ କିଏ କହିଲେ କିଛି କହିପାରୁନାହାନ୍ତି। କ୍ୟାପ୍ଟେନ୍ କିଏ ଆଲୋ? ଆଲୋ କ୍ୟାପ୍ଟେନ୍ ରାହୁଲ ନୁହଁ, କ'ଣ କିଏ କ୍ୟାପ୍ଟେନ୍ ଅଛି ବା? ଆଉ କାହାର କାହାର ମ୍ୟାଚ୍ ହେଉଛି? ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେଉଛି, ଆମେ ଦେଖିବାକୁ ଆଇଛୁ। ନା କିଏ ଦେଖିବ? ଆମେ ଦେଖିବୁ, ମୋ ସ୍ୱାମୀ ଦେଖିବୁ। ତମମାନଙ୍କର ଘରେ କ'ଣ ସିରିଏଲ୍ ବନ୍ଦ ହେଇଗଲା ମାଉସୀ? ହଁ, ଓଡ଼ିଆରେ ଯେଉଁ ସିରିଏଲ୍ ଗୁଡ଼ାକ ଦେଖ, ତମ ଜୀବନ ସାଥୀ, ନୂଆ ବୋହୂ, କୁଆଁରୀ କନ୍ୟା, ସିନ୍ଦୁର ବିନ୍ଦୁ, ଏସବୁ ସିରିଏଲ୍ କୁଆଡ଼େ ଗଲା? ଇଲୋ ହେଇଲୋ, ତୁମେ କ୍ରିକେଟ୍ ମ୍ୟାଚ୍ ଦେଖିବାକୁ ଆଇଛ, ତୁମ ମୁହଁକୁ ଟିକେ ଲାଜ ସରମ ଅଛି?
ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଟିକେ ଲାଇକ୍ କରନ୍ତୁ ଭିଡ଼ିଓ ଉପରେ, ମୋର ବି ଆଜ୍ଞା ଭଲ ଲାଗିବ ମୋତେ। ଆଉ ଏମିତି ଭିଡ଼ିଓ କରୁଛି, ଭ୍ୟୁ ନ ଗଲେ, ଲାଇକ୍ ସବସ୍କ୍ରାଇବ୍ ଟିକେ ନ କଲେ ଭଲ ଲାଗୁନି ଆଜ୍ଞା। ଏତେ ମେହନତ କଷ୍ଟ କରୁଛି, ଖରାରେ ଠିଆ ହେଇକି ପାଦରେ କରୁଛି, ପାଦ ପୋଡ଼ି ଯାଉଛି ଆଜ୍ଞା। ଆଚ୍ଛା ଛାଡ଼ନ୍ତୁ, ଇଏ ତ ଗଲା କଟକର କଥା। ଆଚ୍ଛା, ଆମର ଓଡ଼ିଶାର ଗଣମାଧ୍ୟମ ମାନେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ଲେୟାର ମାନେ, ଖେଳାଳିମାନେ ରହିବେ କେଉଁଠି, ଖେଳାଳିମାନେ ଖାଇବେ କ'ଣ, ସାଉଥ ଆଫ୍ରିକାର ଖେଳାଳିମାନେ କେଉଁ ବ୍ରାଣ୍ଡ ପିଅନ୍ତି, ଆରେ ସବୁ ନ୍ୟୁଜ୍ ଚାଲିଛି ବା। ସେ ତାଙ୍କର ମେଫେୟାର ହୋଟେଲରେ ଯେଉଁଠି ରହୁଥିଲେ, ସେଠିକାର ସେଫ୍ ଫେଫ୍କୁ ଡାକି ଦେଇଛନ୍ତି, ସିଏ ଟୋଟାଲ୍ କହୁଛନ୍ତି, ଦେଖନ୍ତୁ, ମୁଁ ହେଉଛି ମନୋଜ ପଟ୍ଟନାୟକ, ମୁଁ ଏଠିକାର ସେଫ୍। ଆଉ ଯେତେବେଳେ ରୋହିତ ଶର୍ମା, ବିରାଟ କୋହଲି ୟା ପୂର୍ବଥର ହେଇଥିଲେ, ସେମାନେ ଲ୍ୟାଟିନ୍ ଖାଇବାକୁ ବେଶୀ ଭଲ ପାଆନ୍ତି। ଲ୍ୟାଟିନ୍ ମାନେ ଆଜ୍ଞା କ'ଣ ଗୋଟେ ଡିସ୍ ଅଛି, ଝାଡ଼ା ପାଇଖାନା ଲ୍ୟାଟିନ୍ ନୁହଁ।
हम मालूम है तेरे बाप को मत सिखा, चल।
ସେମାନେ ଲ୍ୟାଟିନ୍, ମେକ୍ସିକାନ ସ୍କମ୍ପ୍ରାନ୍ସ ଫ୍ରାଇସ୍, ଇନ୍ଦ୍ରସ୍ପ୍ରାନ୍ସ ଫ୍ରାଇସ୍ ଏଗୁଡ଼ା ଖାଇବାକୁ ଭଲ ପାଆନ୍ତି। ଏ ବାପା, ଆମେ ନାଁ ଶୁଣିନୁ ଏଗୁଡ଼ାକ। ତୁମେ ଏତେ ଗୁଡ଼ାଏ ନ୍ୟୁଜ୍ କାହିଁ କରୁଛ? ହେଁ, ସେମାନେ କ'ଣ ଖାଆନ୍ତି, କ'ଣ ପିଅନ୍ତି, କେଉଁଠି ରୁହନ୍ତି, କେମିତି ହଗନ୍ତି, କେଉଁ କେଉଁ ସାଇଜ୍ର ନଣ୍ଡ ଛାଡ଼ନ୍ତି, ସେଇଟା ବି କହିଦେଉନ। ମାନେ ବୁଦ୍ଧି ଶୁଦ୍ଧି କିଛି ନାହିଁ। ଯାହା ହଉ, ଆପଣମାନେ ଜଣେଇବେ ବୋଲି ଆମେ ଜାଣିପାରିଲୁ ଯେ ସେମାନେ ଏମିତି ଖାଦ୍ୟ ଖାଆନ୍ତି। ଆମର ଓଡ଼ିଶା ଲୋକଙ୍କର କ'ଣ ଅଛି ଆଜ୍ଞା? ଦହିବରା ଟିକେ ସକାଳେ ହେଇଗଲେ ହେଇଗଲା, ନହେଲେ ଦିନବେଳା ପଖାଳ ଟିକେ ହେଇଗଲେ ହେଇଗଲା। ଦେଖ, ମୁଁ ତୁମକୁ ଗୋଟେ ସିକ୍ରେଟ୍ କଥା କହୁଛି, ଯାହାକୁ ଯାହାକୁ ଏଥର ଟିକେଟ୍ ମିଳିନା, ସେମାନେ କାଳେ ଏଥର ବୋଟଲ ଫୋପାଡ଼ି ପାରନ୍ତି। ଆପଣଙ୍କୁ ପୁଣି କହିବେନି କି ନା କହିଲାନି ବୋଲି। ମୁଁ କହୁଛି, ସେମାନେ ଏଥର ବୋଟଲ ଫୋପାଡ଼ି ପାରନ୍ତି। ତେବେ ଆଜ୍ଞା ଦେଖାଯାଉ କିଏ ମ୍ୟାଚ୍ ଜିତୁଛି। ଯଦି ଏଥର ଇଣ୍ଡିଆ ହାରିଗଲା ବାରବାଟୀରେ, ତାହେଲେ ଆଜ୍ଞା ଅବସ୍ଥା କ'ଣ ହେବ ମୁଁ କିଛି ଜାଣିପାରୁନି। ଯାହା ବି ଅବସ୍ଥା ହଉ, ଆପଣମାନେ କମେଣ୍ଟ ବକ୍ସରେ ବତେଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆଜ୍ଞା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଜିର ଏପିସୋଡ଼ ଏତିକି ଥିଲା, ପୁଣି ଥରେ ଦେଖା ହେବା। ସେ ପର୍ଯ୍ୟନ୍ତ ଭାଇରାଲିଆ ବାବୁକୁ ଦେଖୁଥାନ୍ତୁ ମୋ ଷ୍ଟାଇଲରେ। ବାଏ।